ସମଗ୍ର ବିଶ୍ୱରେ କରୋନା ମହାମାରୀ ବ୍ୟାପୀ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ସୁଯୋଗ ନେଇ କିଛି ମଦ ବେପାରୀ ବେଆଇନ ଭାବେ ଦେଶୀ ମଦ ରାନ୍ଧୁଥିବା ବେଳେ ମଦ ଓ ପୋଚ ଜବତ କରାଯିବା ସହ ଜଣକୁ ଅବକାରୀ ବିଭାଗ ଗିରଫ କରିଛି। ଲକଡାଉନ ସମୟରେ ମାଥିଲି ଅଞ୍ଚଳରେ କିଛି ଚୋରା ମଦ ବେପାରୀ ମଦ ରାନ୍ଧୁଥିବାର ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ମାଥିଲି ଅବକାରୀ ଥାନା ଅଧିକାରୀ ଜଗା ରାଓ, ଜିଲ୍ଲା ଭ୍ରାମ୍ୟମାଣ ଟିମ୍ର ଦିଲ୍ଲୀପ ନାୟକ, ମାଥିଲି ଅବକାରୀ ବିଭାଗ ଏସ୍ଆଇ ରାଜୁ ଖିତି, ରାମଚନ୍ଦ୍ର ହନ୍ତାଳ, ଗୋବିନ୍ଦ ବଞ୍ଜାମୀ, ପ୍ରବୀଣ ସାହୁ, ସୁଜାତା ହିଆଲ ପ୍ରମୁଖ ଅବକାରୀ ବିଭାଗ କର୍ମଚାରୀମାନେ ମାଥିଲି ଅଞ୍ଚଳରେ ଚଢ଼ାଉ କରିଥିଲେ। ଜଙ୍ଗଲରେ ମହୁଲି ମଦ ରାନ୍ଧୁଥିବା ସମୟରେ ନାୟକ ସାହିର ମଙ୍ଗଳା କପେ ନାମକ ବ୍ୟକ୍ତିଙ୍କୁ ଗିରଫ କରି ତାଙ୍କ ନିକଟରୁ 260 ଲିଟର ଦେଶୀ ମଦ ଜବତ କରାଯାଇଛି। ଠିକ୍ ସେହିପରି ଏକ ଜଳାଶୟ ନିକଟରେ ମଦ ରନ୍ଧା ଚାଲିଥିବାର ଖବର ପାଇ ସେଠାରେ ଅବକାରୀ ବିଭାଗ ଚଢ଼ାଉ କରି ସେଠାରୁ 200 ଲିଟର ଦେଶୀ ମଦ, 440 କେଜି ପୋଚ ସହ ମଦ ରନ୍ଧା ସାମଗ୍ରୀ ଜବତ କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।